ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଓ ସହଜିଆ ଜଳଖିଆର ରେସିପି ନେଇ ଆସିଛି, ଯେଉଁ ରେସିପିଟା ବନାଇବା ପାଇଁ ଆପଣମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି କି ଅଧିକ ସମୟ ମଧ୍ୟ ଦରକାର ନାହିଁ। ଆମେ ଏହାକୁ ଅଳ୍ପ ତେଲରେ ଓ ଅଳ୍ପ ମସଲା ୟୁଜ୍ କରି ଏହାକୁ ବନେଇ ଖାଇପାରିବା। ଏହି ଚକୁଳିକୁ ଆପଣମାନେ ସକାଳେ ନହେଲେ ସନ୍ଧ୍ୟାବେଳେ ଟିଫିନ୍ ଭାବରେ ଖାଇପାରିବେ। ଆସନ୍ତୁ ଜାଣିବା ଆମେ ଛୁଙ୍କ ଚକୁଳି କେମିତି ବନେଇବା। ସେଥିପାଇଁ ମୁଁ ଏଠି ଅଧା କପ୍ ଅଟା ନେଇଛି। ଏବେ ଅଟାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା। ଅଟା ଦେଇସାରିବା ପରେ ଏଥିରେ ମୁଁ ଗୋଟିଏ ଚାମଚ ଚାଉଳର ଚୁନା ନେଇଛି। ଚୁନା ଦେଇସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ଶୁଖିଲାରେ ମିଶାଇବା। ଆପଣମାନେ ଯଦି ଗୋଟିଏ କପ୍ ଅଟା ନେଉଛନ୍ତି, ତାହେଲେ ସେଥିରେ 1/4 କପ୍ ଚାଉଳର ଚୁନା ନେବେ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ପାଣି ଦେଇସାରି ଏହାର ଗୋଟିଏ ଚକୁଳି ଭଳିଆ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆମେ ଯେମିତି ଚକୁଳି ପାଇଁ ବ୍ୟାଟର ବନଉ, ଏହାକୁ ଆମେ ସେମିତି ଏହାର କନସିଷ୍ଟେନ୍ସିଟା ରଖିବା। ଦେଖନ୍ତୁ, ମୁଁ ଏହାକୁ ଏମିତି ହିଁ ରଖିଛି। ଏବେ ଏହାକୁ ଆମେ କଭର କରି 15 ମିନିଟ୍ ଯାଏଁ ରଖିଦେବା। ସେଇ 15 ମିନିଟ୍ ଭିତରେ ଆମେ ଏଇ ଚକୁଳି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗ୍ୟାସରେ ଗୋଟେ କଢ଼େଇ ବସେଇବା। କଢ଼େଇଟି ଗରମ ହୋଇଗଲା ପରେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଆମର ଗରମ ହୋଇଗଲା ପରେ ଏଥିରେ କିଛି ଜିରା ପକାଇବା। ଜିରା ଦେଇସାରିବା ପରେ ଆମେ ଏଥିରେ ଅଧା ଚାମଚ କଳା ସୋରିଷ ଦେଇଦେବା। ସୋରିଷ ଓ ଜିରାକୁ ଭଲ ଭାବରେ ଆମେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଆମେ 2-3 ଚାମଚ ମୁଗ ଡାଲି ପକାଇବା। ଆପଣମାନେ ଚାହିଁଲେ ମଧ୍ୟ ମୁଗ ଡାଲି ଜାଗାରେ ବୁଟ ଡାଲି ମଧ୍ୟ ନେଇପାରିବେ, ନହେଲେ ଦୁଇଟି ଯାକ ଡାଲିକୁ ମିଶାଇକି ମଧ୍ୟ ନେଇପାରିବେ। ଏବେ ଏଇଟା ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ର ପକାଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଏଁ ୟା ସହିତ ମିଶାଇକି ଭାଜିବା। ଏବେ ଏଇଟା ଭାଜିବାର କିଛି ସେକେଣ୍ଡ ହୋଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଭାଜିବା। ଏହାକୁ ବିଲକୁଲ ବି ପୋଡ଼ିବେନି। ଏଇଟା କିଛି ସେକେଣ୍ଡ ଭାଜିବା ପରେ ଆମେ ଏଥିରେ ଛୋଟ ଛୋଟ କଟା କଞ୍ଚା ଲଙ୍କା ପକାଇବା। ମୁଁ ଏଠି ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ନିଜ ସ୍ୱାଦ ଅନୁସାରେ ଲଙ୍କାକୁ କାଟିକି ନେବେ। ଏବେ ଏଥିରେ ଆମେ କିଛି ଅଦାକୁ କୋରିକି ପକାଇବା। ଏମିତି ଅଦାକୁ କୋରିକି ଏଥିରେ ପକାଇଲେ ଏହାର ଭଲ ବାସ୍ନା ଆସିଥାଏ। ଏବେ ଏହାକୁ ଭଲ ଭାବରେ ଆମେ ପିଆଜ ସହିତ ମିଶାଇକି ଏହାକୁ ଭାଜିବା। ଏବେ ଏଥିରେ ଆମେ ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା। ମୁଁ ଏଠି ବାରମାସୀ ଧନିଆ ପତ୍ର ବା ପାହାଡ଼ି ଧନିଆ ପତ୍ର ନେଇଛି। ଏବେ ଏହାକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ଏମିତି ମିଶାଇ ଦେବା। ଏବେ ଆମର ଏଇ ଛୁଙ୍କଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଇ ଛୁଙ୍କକୁ ନେଇ ଯେଉଁ ଅଟାର ବ୍ୟାଟରଟି ଗୋଳେଇକି ରଖିଥିଲୁ, ସେଥିରେ ଆମେ ଏହାକୁ ଢାଳିଦେବା। ଏହାକୁ ସେମିତି ଛୁଙ୍କି ସାରିବା ପରେ ଗରମ ଗରମ ଆଣି ଢାଳିବେ, ତାହେଲେ ଏହାର ଛୁଙ୍କଟି ବହୁତ ଭଲ ଧରିଥାଏ ଏବଂ ଚକୁଳିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମସଲାକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ଏମିତି ମିଶାଇ ଦେବା। ଏବେ ଭଲ ଭାବରେ ମୁଁ ମସଲାକୁ ଅଟାରେ ମିଶାଇ ଦେଇଛି। ଏବେ ଏହାକୁ ନେଇ ଆମେ ତାୱାରେ ଛୋଟ ଛୋଟ ଚକୁଳି ପିଠା ବନେଇବା। ଏଇ ଚକୁଳିଟି ବନେଇବା ପାଇଁ ମୁଁ ଗୋଟିଏ ତାୱା ନେଇଛି। ଏବେ ତାୱାଟି ଆମର ଗରମ ହୋଇଗଲାଣି। ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ତାୱା ଦେହରେ ଲଗେଇଦେବା। ଏବେ ଆମେ ସେଇ ବେଟରରୁ ଗୋଟିଏ ଚାମଚ ନେବା। ନେଇକି ଏଥିରେ ଆମେ ଚକୁଳି ପିଠା ବନେଇବା। ୟାକୁ ଏମିତି ଚାମଚରେ ଟିକେ ଖେଳେଇ ଦେବେ। ଖେଳେଇ ଦେଲେ ଏଇଟା ଭଲ ଭାବରେ ମେଲେଇ ଯିବ ଏବଂ ଭଲ ଭାବରେ ଆମର ପିଠାଟି ବନିପାରିବ। ଏବେ ବ୍ୟାଟରଟି ଦେବାରେ ଆମର କିଛି ସେକେଣ୍ଡ ହୋଇଗଲାଣି। ଦେଖନ୍ତୁ, ତାର ଉପର ଭାଗ ଟିକେ ଏମିତି ଡ୍ରାଏ ହୋଇଗଲାଣି। ଏବେ ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା।
ତେଲ ଦେଇ ଏହାକୁ ଏମିତି ବ୍ରସ୍ରେ ତା ଦେହରେ ଭଲ ଭାବରେ ଲଗେଇଦେବା। ଲଗେଇ ସାରିବା ପରେ ଏହାକୁ ଆମେ ଟିକେ ଓଲଟେଇ ଦେବା। ଏବେ ଏହାକୁ ମଧ୍ୟ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାର ସେପାଖକୁ ଆମେ ଏମିତି ଭାଜିବା। ଏ ଚକୁଳିଟିକୁ ଏମିତି ଓଲଟେଇ ସାରିବା ପରେ ଏହାକୁ ଏମିତି ପ୍ରେସ୍ କରିଦେବେ ଟିକେ ଦେଲେ ଏ ଚକୁଳିଟି ବହୁତ ଶୀଘ୍ର ହୋଇଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଚକୁଳିଟି ଆମର ହୋଇଗଲାଣି। ଏବେ ସେପଟକୁ ଏମିତି ଓଲଟେଇକି କିଛି ସେକେଣ୍ଡ ଯିବା ପରେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଏହାକୁ ମୁଁ ବାହାରକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚକୁଳିଟି ଆମର। ଏବେ ଏଇ ଚକୁଳିଟିକୁ ନେଇ ଆମେ ଗୋଟିଏ ପ୍ଲେଟ୍କୁ ରଖିଦେବା। ପୁଣି ଥରେ ଆମେ ସେଇ ବେଟରରୁ ଆଉ ଗୋଟିଏ ଚକୁଳି ବନେଇବା। ଆଉ ଯେଉଁ ବାକି ରହିଥିଲା ବେଟର, ସେଥିରେ ଆମେ ଚକୁଳି ବନେଇବା। ପୁଣି ଥରେ ଆମେ ସେମିତି ତାୱାରେ ଗୋଟିଏ ଚାମଚ ବେଟର ଦେଇଦେବା। ଦେଇକି ତାକୁ ସେମିତି ଚକୁଳି ବନେଇବା। ଦେଖନ୍ତୁ, ଏବେ ଆମର ଚକୁଳିଟି ପ୍ରସ୍ତୁତ ହୋଇଗଲାଣି। ଏବେ ପୁଣି ଏହାକୁ ଆମେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଛୁଙ୍କ ଚକୁଳି। ଆପଣମାନେ ଏଇ ଚକୁଳିକୁ ବିନା ତରକାରୀରେ ମଧ୍ୟ ବନେଇ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ନିଶ୍ଚିତ ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ତେଣୁ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।